ଆଜ୍ଞା ମାନେ ଆମର ଗୁରୁ ମାତା ତାଙ୍କର ଆଶୀର୍ବାଦେ ଆମେ ଉପର ବଢ଼ିଛୁ। ଆଉ ମାତାଙ୍କର ଆଶୀର୍ବାଦ ସବୁଦିନ ଲାଗି ଆମର ଲାଗି ଜୀବନ୍ତ ଅଛେ। ତାଙ୍କର ଆଶୀର୍ବାଦରେ ଆମେ ବହୁତ ଜାଗାକେ ମଞ୍ଚ କରିପାରୁଛୁ। ମାତା, ଆପଣଙ୍କର ଆଶୀର୍ବାଦ ରହୁ ରହୁ। ହଁ ମା।
ଆମେ ଦୁଇ ଦୁଇଟା ଓଡ଼ିଶା।
ଆଜ୍ଞା, ଯେନ୍ତା ଥଣ୍ଡା ଲାଗୁଛେ ରାଉରକେଲାରେ ବେଲେ ଦେଖିକରି ଢେଣା ହେଇଯିବାଟେ ଆଜ୍ଞା। ମାନେ ଏଇଟା ପ୍ରକୃତ ଏଇ ରେଲ ନା ଗୋଟେ ଆମେ ଯେନ୍ ଆସିଲୁ, ଏତେ ଥଣ୍ଡା ଲାଗୁଛେ। ଗୁରୁମା, ଥଣ୍ଡା କେନ୍ତା ଅଛି?
ଏତ୍କି ଥଣ୍ଡା ମୁଇଁ ଜୀବନ ଥି କେବେ ନାଇଁ ଜାନିଥାଇ ବାବୁ।
ବୁଆ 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 ବୁଆ, ସବୁ ମୁଇଁ ଭାବୁଛେ ଯେ ମୋକେ ଥଣ୍ଡା ଯେ ସବକେ ଥଣ୍ଡା ଲାଗୁଛେ କାଏ ନନି ମାନେ।
ଥଣ୍ଡା।
ଜ୍ଞାନୋଦୟ ପରିବାର ସିଭିକ୍ ସେଣ୍ଟର ରାଉରକେଲାକେ ପହଞ୍ଚିଛନ୍ ଆଉ ଇନେ ଗୋଟେ କମ୍ପିଟିସନ୍ ନାଟକରେ ଯୋଗ ଦେଇଛନ୍। ଜ୍ଞାନୋଦୟ କେରାପଦର ବୋଡ଼େନ ଆଉ ସିଭିକ୍ ସେଣ୍ଟର ରାଉରକେଲା। ଇନେ ପ୍ରାୟ 16ଟା ନାଟକ ଅଛି ଆଉ ବହୁଭାଷୀୟ ନାଟକ, ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ମଞ୍ଚ ବି ଅଛି। ଇସ୍ପାତ ରଙ୍ଗମଞ୍ଚ ମହୋତ୍ସବ 2026। ଆଉ ଏଇଟା ଗୋଟେ କମ୍ପିଟିସନ୍ ହେ। ଆଉ ଏଇ କମ୍ପିଟିସନ୍ରେ ଯୋଗ ଦେବା ଲାଗି ଆମର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଜ୍ଞାନୋଦୟ ପରିବାର କେରାପଦର ବୋଡ଼େନ ମଞ୍ଚରୁ ଆସିଛନ୍। ବହୁତ ସୁନ୍ଦର ହିସାବରେ ଆଜି ଅଛି ତାଙ୍କର ନାଟକ। ନାଟକର ନାଁ ହଉଛେ କିଞ୍ଚିତ ଭୋଗମ। ଆଉ ନାଟକକୁ ଲେଖିଛନ୍ କେଶରଞ୍ଜନ ପ୍ରଧାନ ଆଉ ଡାଇରେକ୍ସନ୍ ଦେଇଛନ୍ ରବିରଞ୍ଜନ ପ୍ରଧାନ। ଆମର ବୋଡ଼େନ କଳାକାରମାନେ ନୂଆପଡ଼ା ଜିଲ୍ଲା ବୋଡ଼େନ ମାଟିର କଳା ସଂସ୍କୃତିକେ ଆଜି ରାଉରକେଲାକେ ଦେଖାବା ଲାଗି ଆସିଛନ୍ ଆଉ ହିସାବରେ ନାଟକ ପ୍ରସ୍ତୁତି କରିଛନ୍। ନାଟକର ନାଁ ହଉଛେ କିଞ୍ଚିତ ଭୋଗମ। ଆଉ ନିଶ୍ଚିତ ରୂପେ ଆମର ନାଟକର ସାରାଂଶ ହଉଛେ ବୋଡ଼େନ ସଂସ୍କୃତି ପରମ୍ପରା ପରଘନିଆନ ପରମ୍ପରାକେ ନେଇକରି ଗୋଟେ ତିଆରି ହେଇଛେ କିଞ୍ଚିତ ଭୋଗମ, ବହୁତ ସୁନ୍ଦର ହିସାବରେ। ଆଉ ଆପଣମାନେ ଦେଖି ପଡ଼ବେ।